ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ଛୋଟ କାହାଣୀ, ଈଶ୍ୱରଙ୍କ ସହ। ଜଣେ ସାଧୁ ନିଜ ଶିଷ୍ୟ ସହିତ ହିମାଳୟ ଦେଇ ଯାତ୍ରା କରୁଥିଲେ। ପୁରା ରାସ୍ତା ସବୁଜ ଗଛରେ ଭରପୁର ଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ବଣୁଆ ଜନ୍ତୁଙ୍କର ଭୟାବହ ଶବ୍ଦ ଶୁଣାଯାଉଥିଲା। ରାସ୍ତାରେ ଚାଲି ଚାଲି ଯେତେବେଳେ ସନ୍ଧ୍ୟା ଆସିଗଲା, ସାଧୁ ରାତିରେ ବିଶ୍ରାମ ପାଇଁ ଏକ ବିଶାଳ ବରଗଛ ତଳେ ନିଜ ବ୍ୟାଗ୍ ରଖିଦେଲେ। ନିକଟରେ ପ୍ରବାହିତ ହେଉଥିବା ଏକ ନଦୀରେ ହାତ ଓ ମୁହଁ ଧୋଇ ସାଧୁ ଏକ ବୃକ୍ଷ ତଳେ ସନ୍ଧ୍ୟା ପୂଜାରେ ବସିଗଲେ। ଶିଷ୍ୟ ମଧ୍ୟ ପାଖରେ ବସିଗଲେ। କିଛି ସମୟ ପରେ ଶିଷ୍ୟଙ୍କ କାନରେ ସିଂହର ଗର୍ଜନ ଶବ୍ଦ ଶୁଣାଗଲା। ସେ ଭୟଭୀତ ହୋଇ କମ୍ପିବା ଆରମ୍ଭ କଲେ। ଆଉ ସେ ଦେଖିଲେ ସିଂହ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ କାଳ ବିଳମ୍ବ ନକରି ଶୀଘ୍ର ଗଛ ଉପରକୁ ଚଢ଼ିଗଲେ। ସିଂହ ଗଛ ତଳକୁ ଆସିଲା। ସେ ଧ୍ୟାନ କରୁଥିବା ସାଧୁଙ୍କୁ ଶୁଙ୍ଘି ଦେଖିଲା। ତାଙ୍କ ଚାରିପାଖରେ ବୁଲି ଆସି କିଛି କ୍ଷଣ ପାଇଁ ଚୁପଚାପ ହୋଇ ଛିଡ଼ା ହେଲା ଏବଂ ଚୁପ୍ ହୋଇ ଫେରିଗଲା। ଗଛ ଉପରେ ଚଢ଼ି ବସିଥିବା ଶିଷ୍ୟ ପୁରା ଦୃଶ୍ୟ ଚୁପଚାପ ଦେଖୁଥିଲା। କିଛି ସମୟ ପରେ ସାଧୁଙ୍କ ଧ୍ୟାନ ଭାଙ୍ଗିଗଲା। ଦୁହେଁ କିଛି ବଣୁଆ କଦଳୀ ଖାଇ ଶୋଇପଡ଼ିଲେ। ସକାଳେ ଦୈନନ୍ଦିନ ନିତ୍ୟକର୍ମ କରିସାରିବା ପରେ ସାଧୁ ତାଙ୍କ ଗନ୍ତବ୍ୟସ୍ଥଳ ଆଡ଼କୁ ଗଲେ। ଚାଲିବା ସମୟରେ ଏକ ଉଡ଼ୁଥିବା ମହୁମାଛି ସାଧୁଙ୍କୁ ଆଘାତ କଲା। ତାଙ୍କ ଯନ୍ତ୍ରଣା ସମ୍ପୂର୍ଣ୍ଣ ଅସହ୍ୟ ଥିଲା। ଶିଷ୍ୟ ତୁରନ୍ତ ସାଧୁଙ୍କ ଆଡ଼କୁ ଚାହିଁ ପଚାରିଲା, ହେ ମୋର ପୂଜ୍ୟ ଗୁରୁଦେବ, ଯେତେବେଳେ ସିଂହ ସନ୍ଧ୍ୟାରେ ଆସି ଆପଣଙ୍କ ଶରୀରକୁ ଶୁଙ୍ଘିଲା, ସେତେବେଳେ ଆପଣ ତିଳେ ମାତ୍ର ବି ବିଚଳିତ ହୋଇନଥିଲେ, ଯାହାକି ଏକ ମୃତ୍ୟୁର ସଂକେତ ଥିଲା। ଏହା ହୃଦୟଙ୍ଗମ କରିବା ପରେ ମଧ୍ୟ ଆପଣ ଆଦୌ ଭୟଭୀତ ହୋଇନଥିଲେ। କିନ୍ତୁ କେବଳ ଏକ ଛୋଟ ମହୁମାଛି କାମୁଡ଼ିବା ଉପରେ ଆପଣ ବିଚଳିତ ହୋଇଗଲେ, କିନ୍ତୁ କାହିଁକି? ଏହା ଶୁଣି ସାଧୁ ଶିଷ୍ୟଙ୍କୁ କହିଲେ, ଯେତେବେଳେ ମୁଁ ଧ୍ୟାନରେ ଥିଲି, ମୁଁ ଈଶ୍ୱରଙ୍କର ସହିତ ଥିଲି। ପରମେଶ୍ୱରଙ୍କର ସହିତ ଥିବାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ନିରସ୍ତ ହୋଇଯାଇଥିଲି। ତେବେ ଆଉ କାହାକୁ ଆଉ ଭୟ କରିବାର ଅଛି ନା କ'ଣ ପାଇଁ ଚିନ୍ତା କରିବାର ଅଛି? ହଁ, ଏଥର ତୁମେ ମୋ ସାଥିରେ ଅଛ, ସେଥିପାଇଁ ମୋତେ ଚିଲେଇବାକୁ ପଡ଼ିଥିଲା। Thank you ବନ୍ଧୁଗଣ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରନ୍ତୁ।